ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭଗବାନଙ୍କ ଜନ୍ମଦିବସକୁ ନେଇ ସାରା ସଂସାରବାସୀ ଆନନ୍ଦ ବିଭୋର ହୋଇ ଉଠିଥିଲେ। ସବୁଠାରେ ଚାଲିଥିଲା ରାମ ବନ୍ଦନ, ରାମ ପୂଜନ ଓ ରାମଲୀଳା ଉତ୍ସବ। ରଘୁନାଥ ମନ୍ଦିରମାନଙ୍କରେ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅନ୍ତର୍ଗତ ରଘୁନାଥ ମନ୍ଦିରରେ ପ୍ରଭାତରୁ ପ୍ରଭୁଙ୍କର ପୂଜାର୍ଚ୍ଚନା କରିଥିଲେ ସେବକ। ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନିର ପବିତ୍ର ଶବ୍ଦରେ ମୁଖରିତ ହୋଇଥିଲା ମନ୍ଦିର ପରିବେଶ। ପ୍ରଭୁଙ୍କ ଗୁଣଗାନ କରି ଆନନ୍ଦରେ ଭକ୍ତମାନେ କୀର୍ତ୍ତନରେ ମାତି ଯାଇଥିଲେ। ମନ୍ଦିରରେ ଭଗବାନ ଶ୍ରୀରାମଙ୍କର ଜନ୍ମନୀତି ବିଧିବିଧାନରେ ସମ୍ପାଦନ କରିଥିଲେ ପୂଜକ। ଏହି ଅବସରରେ ଭକ୍ତମାନେ ଉପବାସ ରଖି ଏହି ବ୍ରତ ପାଳନ କରିଥିଲେ। ଉତ୍ସବ ଶେଷରେ ଭକ୍ତମାନେ ପଣା ଭୋଗ ଗ୍ରହଣ କରି ଉପବାସ ଭାଙ୍ଗିଥିଲେ।
କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ଏହି ରାମ ଜନ୍ମୋତ୍ସବ ଏତେ ଚାଲିନଥିଲା। ବର୍ତ୍ତମାନ ଆଜି ରଘୁନାଥ ମନ୍ଦିର ପରିସର ମଧ୍ୟରେ ଏହି କମିଟି ମାଧ୍ୟମ ଦ୍ୱାରା ବହୁ ଜନସମାଗମରେ ରାମଙ୍କର ଜନ୍ମ ଉତ୍ସବ। ହରେ ରାମ ରାମ ଶ୍ରୀରାମ ରାମମ ରଘୁନନ୍ଦନ ରାମ ରାମମ ଶ୍ରୀରାମ ରାମମ ଭରତାଗ୍ରଜ ରାମ ରାମମ ଶ୍ରୀରାମ ରାମମ ଶରଣମ ପ୍ରପଦ୍ୟେ। ଦେଖନ୍ତୁ, ଆଜି ରଘୁନାଥ ମନ୍ଦିର ପରିସରରେ କେଉଁଭଳିଆ ଜନସମାଗମରେ ରାମଙ୍କର ଜନ୍ମ ଉତ୍ସବ, ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଅଯୋଧ୍ୟାବାସୀ ସହିତ ଅତି ଆନନ୍ଦର ସହିତ ରାମ ଜନ୍ମ ଉତ୍ସବ ପାଳନ କରାଯାଉଛି।
ପୌରାଣିକ ମତରେ ହନୁମାନ ସୁଗ୍ରୀବଙ୍କ ଭଣଜା ଓ ଶ୍ରୀରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ଭାବରେ ଚର୍ଚ୍ଚିତ ଚରିତ୍ର। ଏହାଙ୍କ ମାତା ଅଞ୍ଜନା ଓ ତାଙ୍କୁ ବାୟୁତନୟ ଭାବରେ ବର୍ଣ୍ଣନା କରାଯାଇଛି। ରାଜା ବାଳିଙ୍କର ସେ ସେନାପତି ମଧ୍ୟ। ବାଳିଙ୍କଠାରୁ ବିତାଡ଼ିତ ହୋଇ ସେ ସୁଗ୍ରୀବଙ୍କ ପାରିଷଦ ହେଲେ। ରାମଚନ୍ଦ୍ର ସୁଗ୍ରୀବଙ୍କ ସାଙ୍ଗରେ ମିତ୍ରତା କରିବା ପରେ ସେ ହେଲେ ଶ୍ରୀରାମଚନ୍ଦ୍ରଙ୍କର ଦୂତ ଓ ଭକ୍ତ। ଶ୍ରୀରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ସେ ସିନ୍ଧୁ ଲଙ୍ଘନ କରି ସୀତାମାତାଙ୍କୁ ଠାବ କଲେ ଓ ଲଙ୍କା ଦହନ କଲେ। ଲକ୍ଷ୍ମଣଙ୍କ ଶକ୍ତିଭେଦ ବେଳେ ଗନ୍ଧମାର୍ଦ୍ଦନ ପର୍ବତ ଆଣିବା ଆଦି କାର୍ଯ୍ୟ ପାଇଁ ସେ ଖୁବ୍ ଖ୍ୟାତ। ଶ୍ରୀ ଶଙ୍କର ଭଗବାନଙ୍କର ସେ ଏକ ଅବତାର ବୋଲି ମଧ୍ୟ ପୁରାଣରେ ବର୍ଣ୍ଣିତ ହୋଇଛି। ସେହି ମାରୁତି ନନ୍ଦନ ଶ୍ରୀ ବୀର ହନୁମାନଙ୍କର ଆଜି ଜୟନ୍ତୀ ଉତ୍ସବ। ଏହି ଉତ୍ସବ ପାଇଁ ପ୍ରାର୍ଥନା ଟିଭି ତାର ସ୍ୱନକ୍ଷତ୍ର ଦିବସରେ ହନୁମାନ ଉତ୍ସବ କଟକ ବାଲିଯାତ୍ରା ପଡ଼ିଆରେ ପାଳନ କରୁଛନ୍ତି। ଆଜି ସାରା ଦିନ ଓ ରାତି 10ଟା ଯାଏ ଏହି କାର୍ଯ୍ୟକ୍ରମ ଚାଲିବ। ଏହି ହନୁମାନ ଜୟନ୍ତୀ ଅବସରରେ ପୁରପଲ୍ଲୀରେ ଉତ୍ସବମାନ ଆୟୋଜନ କରାଯାଉଛି। ଶ୍ରୀ ହନୁମାନଙ୍କର ବୀର ବେଶରେ ଭକ୍ତମାନେ ସହର ପରିକ୍ରମା କରୁଛନ୍ତି। ବାଦ୍ୟନାଦ ଓ କଳସ ଯାତ୍ରାରେ ଶ୍ରୀ ହନୁମାନଙ୍କ ଗୁଣକୀର୍ତ୍ତନରେ ସମସ୍ତେ ଆତ୍ମହରା ହୋଇ ଉଠିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।